ଭୁବନେଶ୍ବରରେ ଖୋଲିଲା ଇନଷ୍ଟିଚ୍ୟୁଟ ଅଫ ପବ୍ଲିକ ଅଡ଼ିଟର୍ସ ଅଫ୍ ଇଣ୍ଡିଆର ଭୁବନେଶ୍ୱର ଶାଖା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ମହାଲେଖାକାରରୁ ଅବସରପ୍ରାପ୍ତ ବହୁ ବରିଷ୍ଠ ଅଡିଟର ଏହି ସଂସ୍ଥାର ସଦସ୍ୟ ଅଛନ୍ତି। ସିଏଜି ରିପୋର୍ଟକୁ ଅନୁଧ୍ୟାନ କରିବା ସହ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପକୁ ଅନୁଧ୍ୟାନ କରି ସରକାରଙ୍କୁ ଅଡିଟ୍ ରିପୋର୍ଟ ଦେବା ସହ ଅନିୟମିତତାକୁ ମଧ୍ୟ ଧରିଥାନ୍ତି। ଏହା ଦେଶର ବିକାଶକୁ ସୁଗମ କରିଥାଏ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଭୁବନେଶ୍ୱର ଶାଖାର ବାର୍ଷିକ ସାଧାରଣ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆଜି ଇନଷ୍ଟିଚ୍ୟୁଟ ଅଫ ପବ୍ଲିକ ଅଡ଼ିଟର୍ସ ଅଫ୍ India Odisha ଚାପ୍ଟରର ବିଲ୍ଡିଂ ଉଦ୍ଘାଟିତ ହେଲା। ପୁରା ଦେଶ ସାରା 19ଟା ଚାପ୍ଟର। ସିଏଜି ହେଉଛନ୍ତି Comptroller and Auditor General of India, ୟାର ଚିଫ୍ ପେଟ୍ରନ୍। ଆଉ ବହୁତ ବଡ଼ କଥା ଯେ ମୋର ସଂସଦୀୟ କ୍ଷେତ୍ର ଆମ ଭୁବନେଶ୍ୱର ସହରରେ ତାଙ୍କର ବିଲ୍ଡିଂ ଉଦ୍ଘାଟିତ ହେଲା। ଇଏ 19ଟା ଚାପ୍ଟର ଯେଉଁଟା ଦେଶ ସାରା ରହିଛି, ବହୁତ କମ୍ ଚାପ୍ଟରର ନିଜର ବିଲ୍ଡିଂ ଅଛି। ଆଗାମୀ ଦିନରେ ସମସ୍ତେ ଆମେ ମିଶିକି ଏ ଯେ ଅଡ଼ିଟିଂର ଯେଉଁ ତରିକା ଅଛି, ଅଡ଼ିଟିଂର ଯେ କନସେପ୍ଟ ଅଛି, ୟାକୁ ଆମକୁ ଲୋକପ୍ରିୟ କରିବାର ଅଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ସେ ଦିଗରେ କାର୍ଯ୍ୟରତ ହେବୁ।
ଆମେ ଯେଉଁ ସୋସାଇଟି କରୁଛୁ, ସେଇଟା ବି ସେଇ କାମ କରିବ ଯେ ଧରନ୍ତୁ ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଉପରେ ଆୱାରନେସ୍ ନାହିଁ। ଯେଉଁମାନେ କାମ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ସାଇଡ଼୍ରେ, ଆକାଉଣ୍ଟସରେ କ'ଣ ହେଉଛି, ପଇସା ଆସିଲା କୁଆଡ଼େ ଗଲା, କ'ଣ କେମିତି ତାକୁ ଜଗିବାକୁ ପଡ଼ିବ, କ'ଣ କରିବ, ସେଇଟା ତାଙ୍କର ଯେଉଁ ଆୱାରନେସ୍ ନାହିଁ, ସେଇଟା ପାଇଁ ଯଦି ଆମକୁ ସେମାନେ ରିକ୍ୱେସନ୍ କରୁଛନ୍ତି, ଆମେ ତାଙ୍କୁ ସାହାଯ୍ୟ କରିବୁ।